ଯେତେବେଳେ ଶଙ୍ଖ ଚିହ୍ନଟିକୁ ଘୋଡ଼େଇ ଦିଆଯାଇଥିଲା, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଏଡ଼େ ବଡ଼ ଅପମାନଟେ ହେଇଥିଲା। କିନ୍ତୁ ଆଜି ପଡ଼ିଆ ମଝିରେ ଏତେ ବଡ଼ ମୂର୍ତ୍ତିଟିକୁ ଛାଡ଼ି ରଖିକି ଅବହେଳିତ ଅବସ୍ଥାରେ ତାକୁ ଅଣଦେଖା କରାଯାଇଛି। ସେ ଭଗବାନ ଯାହାକୁ ବିନାଶ କରନ୍ତି, ତା ପୂର୍ବରୁ ତାଙ୍କୁ ମତିଭ୍ରମ କରିଦିଅନ୍ତି। ତେଣୁ କେଉଁଟା ଭୁଲ ଆଉ କେଉଁଟା ଠିକ୍ ସେମାନେ ଜାଣିପାରନ୍ତି ନାହିଁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓଟି ହେଉଛି ଗତ 19 ତାରିଖ କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚୁଦୋଳ ପଡ଼ିଆର ଦୃଶ୍ୟ। ପଞ୍ଚୁଦୋଳ ପଡ଼ିଆରେ ବିଜେଡ଼ିର ଗୋଟିଏ ଡ୍ୟାନ୍ସ ପ୍ରୋଗ୍ରାମ ହେଉଥିଲା। ଏଇଟା ସେଇ ପଡ଼ିଆର ଦୃଶ୍ୟ। କ'ଣ କହିବି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପ୍ରତ୍ୟେକ ବିଜେଡ଼ି ପ୍ରୋଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ଏମିତି ଅପମାନିତ କରାଯାଉଛି? ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ରାସ୍ତାଘାଟରେ ଯେତିକି ସବୁ ବ୍ୟାନର ଥିଲା, ତାକୁ ଜରିରେ ଗୁଡ଼େଇ ଦିଆଯାଇଛି। ତା ଭିତରୁ ନବୀନ ବାବୁଙ୍କ ଦଳୀୟ ଚିହ୍ନ ବା ଶଙ୍ଖକୁ ମଧ୍ୟ, ଶଙ୍ଖ ଥିବା ବ୍ୟାନରକୁ ମଧ୍ୟ ଘୋଡ଼େଇ ଦିଆଯାଇଥିଲା। କିନ୍ତୁ କିଛି ପୁରୀର ବଡ଼ ପଣ୍ଡାମାନେ ତାକୁ ଦେଖି, ଘୋଡ଼ା ଯାଇଥିବା ଶଙ୍ଖ ଚିହ୍ନକୁ ଦେଖି କହିଲେ, ନାଇଁ, ଆମେ ଏଇ ଅପମାନ ସହିବୁ ନାହିଁ। ଶଙ୍ଖକୁ କାହିଁକି ଘୋଡ଼େଇ ଦିଆଯାଇଛି? ଘୋଡ଼ା ହେଇଥିବା ଦ୍ୱାରା ବା ଢାଙ୍କି ଦିଆଯାଇଥିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କୁ କୁଆଡ଼େ ଅପମାନ ହେଉଥିଲା, ଆମେ ଏଇଟାକୁ ଜମା ସହିବୁ ନାହିଁ ବୋଲି କହି ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହେଇଥିଲେ। ଆଜି ମୁଁ ସେଇ ପୁରୀର ବଡ଼ ପଣ୍ଡାମାନଙ୍କୁ ପଚାରୁଛି, ଆପଣମାନେ କିଛି ଦେଖିପାରୁଛନ୍ତି ନା ଏଇଠି କିଛି ଅପମାନିତ ହେଲା ଭଳିଆ ଘଟଣା କିଛି ହେଇନାହିଁ? ଏଇ ଭିଡ଼ିଓଟି ଦେଖି ଆପଣଙ୍କୁ ତ ବହୁତ ଖୁସି ଲାଗୁଥିବ। କାହିଁ ଆଙ୍କୁ ନେଇକି ତ କେଉଁ ବଡ଼ ପଣ୍ଡା ମୁହଁ ଖୋଲୁନାହାନ୍ତି। ଯେତେବେଳେ ଶଙ୍ଖ ଚିହ୍ନଟିକୁ ଘୋଡ଼େଇ ଦିଆଯାଇଥିଲା, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଏଡ଼େ ବଡ଼ ଅପମାନଟେ ହେଇଥିଲା। କିନ୍ତୁ ଆଜି ପଡ଼ିଆ ମଝିରେ ଏତେ ବଡ଼ ମୂର୍ତ୍ତିଟିକୁ ଛାଡ଼ି ରଖିକି ଅବହେଳିତ ଅବସ୍ଥାରେ ତାକୁ ଅଣଦେଖା କରାଯାଇଛି, ସେଇଠି କୌଣସି ଅପମାନିତ ହେଲା ଭଳିଆ କିଛି ହେଇନାହିଁ, ଜମା ନାହିଁ ନା? ଦେଖିବାକୁ ବାକି ରହିଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ଯେଉଁ ଅପମାନିତ କରାଯାଇଛି, ତାଙ୍କ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ଆଉ କେତେବେଳେ ନିଆଯାଉଛି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।